ନିଳୋକ_ସରକାରୀ_ଉଚ୍ଚ_ବିଦ୍ୟାଳୟରେ_ସଂସ୍କୃତ_ସପ୍ତାହ_ପାଳିତ। ସଂସ୍କୃତ ଭାଷା ବିଶ୍ୱର ସମୃଦ୍ଧ ଭାଷା ସମୂହର ପ୍ରାଚୀନତମ ଭାଷା। ପ୍ରାୟ ସମସ୍ତ ଭାରତୀୟ ଭାଷାମାନଙ୍କର ଜନନୀ ହେଉଛି ସଂସ୍କୃତ ଭାଷା। ଭାରତର ଶାସ୍ତ୍ର ଯଥା ବେଦ, ଉପନିଷଦ, ଦର୍ଶନ, ପୁରାଣ, ରାମାୟଣ, ମହାଭାରତ ଆଦି ସଂସ୍କୃତ ଭାଷାରେ ଲିପିବଦ୍ଧ ହୋଇଛି। ସଂସ୍କୃତ ଭାଷା ବିନା ଜୀବନ ସୁରକ୍ଷା ଅସମ୍ଭବ। ସଂସ୍କୃତ ଭାଷାର ସୁରକ୍ଷା ମାନବ ସଂସ୍କୃତିର ସୁରକ୍ଷା। ଏଥିନେଇ ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ସଂସ୍କୃତ ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ବନ୍ତ ବ୍ଲକ ନିଳୋକ_ସରକାରୀ_ଉଚ୍ଚ_ବିଦ୍ୟାଳୟରେ_ସଂସ୍କୃତ_ସପ୍ତାହ_ପାଳିତ ହୋଇଯାଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପାଗଳା ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅବସରପ୍ରାପ୍ତ ଶିକ୍ଷକ ସୁଧାକର ପଣ୍ଡା, ଶିକ୍ଷକ ଅସିତ ପୁହାଣ, ଦିନେଶ ନାୟକ ଯୋଗଦେଇ ସଂସ୍କୃତ ଭାଷାର ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ଶିକ୍ଷକ ରବିନାରାୟଣ ପାଣି ଅତିଥି ପରିଚୟ, ସ୍ୱାଗତ ଭାଷଣ ଏବଂ ସଂସ୍କୃତ ଶିକ୍ଷୟିତ୍ରୀ ସ୍ୱୟଂପ୍ରଭା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କ୍ରୀଡ଼ା ଶିକ୍ଷୟିତ୍ରୀ ଚିତ୍ରାବତୀ ବେହେରାଙ୍କ ପରିଚାଳନାରେ ସେ ଛାତ୍ରଛାତ୍ରୀଙ୍କୁ ନେଇ ସଂସ୍କୃତ ଶ୍ଲୋକପାଠ, ସରଳ ସଂସ୍କୃତ ସମ୍ଭାଷଣ, ସଂସ୍କୃତ ଶୋଭାଯାତ୍ରା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଲ ଖବର, ନ୍ୟୁଜ୍ 24 ବନ୍ତ।